ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଭୁବନେଶ୍ୱର ବିଜେଡି ଜିଲ୍ଲା ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଭୋଳାନାଥ ମହାରଣାଙ୍କ ନେତୃତ୍ୱରେ ପଥରବନ୍ଧ ବେହେରା ସାହିଠାରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଶ୍ରୀଯୁକ୍ତ ଭୋଳାନାଥ ମହାରଣା ସୂଚନା ଦେଇଥିଲେ।
ନା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ଏବେ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ସେକେଣ୍ଡ ଯେଉଁ କୋଭିଡ଼ଟା ଆସୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମର ବିଧାୟକ ପ୍ରିୟ ବାପୁ ଭାଇଙ୍କ ନିର୍ଦ୍ଦେଶରେ ମାନେ ଜଲ୍ଦି, ଯେତେ ଜଲ୍ଦି କହିଲେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ, ସେତେ ଆମେ 2 ଦିନ ଭିତରେ ରେଡ଼ି କରି ବ୍ଲଡ଼ କ୍ୟାମ୍ପଟା କରୁଛୁ। ଆଉ ଲୋକ ବି ଆସୁଛନ୍ତି, ତାଙ୍କର ବ୍ଲଡ଼ ଦେଇ ଚାଲିଛନ୍ତି। ଆମର ସେଇ 100 ପାଖାପାଖି ଆମେ ୟୁନିଟ୍ କରିବା ପାଇଁ ସଂଗଠନ ଚଲେଇଛୁ। ଆମର ଏଇଠି ପଥରବନ୍ଧ ବସ୍ତି ଲୋକ ସବୁ ଭିତରେ ଆମ କଲୋନୀ ଲୋକ, ପୋଷ୍ଟାଲ ଇନକମ୍ କଲୋନୀ ଲୋକ ସବୁ ଆସିଛୁ। 17 ୱାର୍ଡ଼ ସବୁ ଲୋକ ଆସିକି କରୁଛନ୍ତି। ନାଇଁ, ଡରୁଛନ୍ତି, ଲୋକଙ୍କୁ ବୁଝେଇକି କହିବାକୁ ପଡ଼ିବ। ଡରୁଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ବ୍ଲଡ଼ଟା ଦେଲେ ଦେହ ପାଇଁ ଭଲ ଆଉ ନିଜର ପାଇଁ ଭଲ, ଆଉ ସେଇଟା ଜାଣିପାରୁନି, ତାଙ୍କୁ ବୁଝେଇକି କରାଯାଉଛି।
ବ୍ଲଡ଼ ଦେଇକି ବହୁତ ଖୁସି ଲାଗୁଛି ମୋତେ। ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ବହୁତ ଭଲ କଥା। ଆମ ଯୋଗୁଁ ଆଉ ଗୋଟେ ଲୋକ ବି ବ୍ଲଡ଼ ପାଇବ, ବହୁତ ଭଲ କଥା।
ପରିଶେଷରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ରତ୍ନାକର ସାହୁଙ୍କ ରିପୋର୍ଟ, ସଂସ୍ଥା ଟିଭି।